ଆମ ଭାରତୀୟ ସଂସ୍କୃତିରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଜଣଙ୍କୁ ଆମେ ତ୍ରିଦେବ ବୋଲି କହିଥାଉ ଏବଂ ପୂଜା କରିଥାଉ। ସାରା ଭାରତ ବର୍ଷରେ ବିଷ୍ଣୁ ଏବଂ ମହେଶ୍ୱରଙ୍କର ମନ୍ଦିର ଥିବାବେଳେ ବ୍ରହ୍ମାଙ୍କ ମନ୍ଦିର କେଉଁଠି ଦୃଷ୍ଟିଗୋଚର ହୁଏ ନାହିଁ। କେବଳ ଭାରତର ରାଜସ୍ଥାନର ପୁଷ୍କର ତୀର୍ଥରେ ଏକମାତ୍ର ମନ୍ଦିର ଅଛି ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ଆମ ଓଡ଼ିଶାରେ ବି ରହିଛି ବ୍ରହ୍ମାଙ୍କର ଗୋଟିଏ ମନ୍ଦିର, ତାହା ବି କେଉଁ ଅପନ୍ତରା ଜିଲ୍ଲାରେ ନୁହେଁ କିମ୍ବା ଅପନ୍ତରା ଅପହଞ୍ଚ ସ୍ଥାନରେ ନୁହେଁ। ରାଜଧାନୀ ଭୁବନେଶ୍ୱରର ମାତ୍ର 26 କିଲୋମିଟର ଦୂର ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପପୁର ଗ୍ରାମ ପଞ୍ଚାୟତର ନୂଆସାହି ଗ୍ରାମରେ। ତେବେ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଉପସ୍ଥିତ ରହିଛନ୍ତି ଜଗନ୍ନାଥ କଥା ସଂସ୍କୃତିର ପ୍ରଚାରକ ଶ୍ରୀଯୁକ୍ତ କାହ୍ନୁଚରଣ ପରମାଣିକ ମହାଶୟ। ଚାଲନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ଏ ମନ୍ଦିର ବିଷୟରେ ଅଧିକ ଜାଣିବା। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ ଜଣାଉଛି OL 24/7ରେ। କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ବେଦକଳ୍ପଂ ନିରୁଦ୍ଧ ସଦା ବେଦସା ପୂର୍ଣ୍ଣ ବ୍ରହ୍ମ ବେଦାନ୍ତ ବୀତି ଚତୁର୍ମୁଖ ବ୍ରହ୍ମା ପ୍ରାଚୀନଂ ପ୍ରାଚୀ ଗର୍ଭେ। ପରମ ପାବନ ପୁଣ୍ୟତୟା ପ୍ରାଚୀ ଏବଂ କୁଶଭଦ୍ରା ସଂଲଗ୍ନ ସ୍ଥାନରେ ପୂଜ୍ୟ ଆରାଧ୍ୟ ଦେବ ବ୍ରହ୍ମାଙ୍କର ଗୋଟିଏ ସୁନ୍ଦର ମୂର୍ତ୍ତି ରହିଛି, ଯାହା ଚତୁର୍ମୁଖ ବ୍ରହ୍ମା ଆପଣଙ୍କର ଏଇ ବାଲିଅନ୍ତା ବ୍ଲକ ନିକଟସ୍ଥ ବାଲିଅନ୍ତା ବ୍ଲକର ପ୍ରତାପପୁର ଗ୍ରାମ ପଞ୍ଚାୟତର ନୂଆସାହି ଗ୍ରାମରେ ରହିଛନ୍ତି। ଏ ହେଉଛନ୍ତି ଚତୁର୍ମୁଖ ବ୍ରହ୍ମା ଏବଂ ଏହି ସ୍ଥାନରେ ଅଛି ଗଙ୍ଗାଠାରୁ 120 ବର୍ଷ ବଡ଼ ପୁଣ୍ୟତୟା ପ୍ରାଚୀଗର୍ଭ। ଏହି ପ୍ରାଚୀଗର୍ଭ ନିକଟରେ ରହିଛନ୍ତି କୁଶଭଦ୍ର ଏବଂ ପ୍ରାଚୀର ଗର୍ଭ ନିକଟରେ ଅଛନ୍ତି ବ୍ରହ୍ମା। ବ୍ରହ୍ମା ରହିବାର ଉଦ୍ଦେଶ୍ୟ ଆପଣ ଜାଣିଥିବେ ସମସ୍ତେ, ଆମର ମାଉଣ୍ଟ ଆବୁ ନିକଟ ଯେଉଁ ପୁଷ୍କର ତୀର୍ଥ ରାଜସ୍ଥାନରେ ବ୍ରହ୍ମାଙ୍କ ମନ୍ଦିର ଅଛି ଏବଂ ଓଡ଼ିଶାରେ ଏହି ଉପକଣ୍ଠ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ନିକଟରେ ଏହି ସ୍ଥାନରେ ମଧ୍ୟ ବ୍ରହ୍ମାଙ୍କ ମନ୍ଦିର ଅଛି, ବ୍ରହ୍ମାଙ୍କର ମୂର୍ତ୍ତି ଅଛି। ଇଏ ପୁରାତନ ଇତିହାସରେ ମଧ୍ୟ ଏଇ ଜାଗାରେ କେତେ ଗୁଡ଼ିଏ ଚକଡ଼ା ଆମର ମିଳିଛି, ଶେଷ ଚକଡ଼ା ମିଳିଛି। ସେ ଚକଡ଼ାର ପ୍ରାୟତଃ ଜଣାପଡ଼େ ଏଠାରେ କିଛି ବ୍ରହ୍ମାଙ୍କର ଜିନିଷ ରହିଛି ଗୁପ୍ତ ଭାବରେ ଏବଂ ଗୋଟିଏ ବିଗ୍ରହ ମିଳିଛି, ସେ ବ୍ରହ୍ମାଙ୍କ ମନ୍ଦିର ବା ବ୍ରହ୍ମାଙ୍କର ଚତୁର୍ମୁଖ ମନ୍ଦିର।
ତେବେ ସାର୍, ଯେଉଁ ମନ୍ଦିରଟି ମିଳିଛି, ଯେଉଁ ମୂର୍ତ୍ତିଟି ମିଳିଛି, ତେବେ ଏଇ ମୂର୍ତ୍ତିକୁ କିଏ କେବେ ନିର୍ମାଣ କରିଥିଲେ, କାହିଁକି ତିଆରି କରିଥିଲେ, କେଉଁ ସମୟରେ ଏଇଟା ହୋଇଥିଲା?
ଏଇଠି ଆମର କେହି ତ କହନ୍ତି ପ୍ରାଚୀଟା କେବେ, ପ୍ରାଚୀ ହେଉଛି ଗଙ୍ଗାଠାରୁ 120 ବର୍ଷ ବଡ଼। ପ୍ରାଚୀର ଉତ୍ପତ୍ତି ବିଷୟରେ ଏପର୍ଯ୍ୟନ୍ତ ଇତିହାସ ତାର ପ୍ରମାଣ ଦେଇପାରିନି, କିନ୍ତୁ ଏଇ ବ୍ରହ୍ମା କହିଛନ୍ତି ଇଏ ଆଦ୍ୟ ଶମ୍ଭୁ ବ୍ରହ୍ମା, ଆଦ୍ୟ ବ୍ରହ୍ମା। ଏବଂ ଏ ଆଦ୍ୟ ବ୍ରହ୍ମା ଏଠି ଗୋଟେ କୁଶବଣ ରହିଛି, ଏ ଯେ କୁଶଭଦ୍ରା ନଦୀ ରହିଛନ୍ତି, ଏଇ କୁଶଭଦ୍ରା ନଦୀକି ସମସ୍ତ ତୀର୍ଥକୁ ବ୍ରହ୍ମା ଆବାହନ କରିଥିଲେ। ଯେମିତି ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ବିନ୍ଦୁସାଗର ପାଇଁ ସମସ୍ତ ତୀର୍ଥକୁ ଆବାହନ କରିଥିଲେ, ଏଠି ସେଇଭଳି ବ୍ରହ୍ମା ମୁକସାକ୍ଷୀ ରୂପରେ ସମସ୍ତ ତୀର୍ଥକୁ ଏଠିକି ଆବାହନ କରିଥିଲେ। ତେଣୁକରି ବ୍ରହ୍ମାଙ୍କର ଅବସ୍ଥାନ ଏଠି ରହିଛି ଏବଂ ପର ମୁହୂର୍ତ୍ତରେ ଏଠି ପଞ୍ଚସଖାମାନେ ଆସି ଏଠି ପ୍ରାଚୀ ସାଗର ମେଳା କରିବେ ଏବଂ ବ୍ରହ୍ମାଙ୍କ ନିକଟରେ ସମସ୍ତ କାର୍ଯ୍ୟମାନ କରିବେ ବୋଲି ମହାପୁରୁଷ ଶିଶୁ ଅନନ୍ତ କଥା କହୁଛନ୍ତି। ପ୍ରାଚୀ ସାଗର ମେଳା ନିକଟରେ ତହିଁ ପରେ ଆଡ଼ପକୁ, ପ୍ରାଚୀ ନିକଟରେ ଆଡ଼ପ ମଣ୍ଡପେ ରହିଅଛି ଗୁପ୍ତ ସବୁ। ମହାପୁରୁଷ ଶିଶୁ ଅନନ୍ତ କହନ୍ତି ଏ ଯେଉଁ ପ୍ରାଚୀର ଆଡ଼ପ ମଣ୍ଡପ ଗର୍ଭରେ ବ୍ରହ୍ମା ରହିଛନ୍ତି, ଏଠି ବ୍ରହ୍ମା ପୂଜା ପାଉଛନ୍ତି। ପରିଶେଷରେ ପଞ୍ଚସଖାମାନେ ଆସିକି ମଧ୍ୟ ଏ ସ୍ଥାନରେ ଏକୀଭୂତ ହୋଇଥିଲେ କେତେବେଳେ ନା 1500 ଶତାବ୍ଦୀ ମସିହାରେ। ତେଣୁ ଏହି ସମୟରେ ଆସିକି ଏକତ୍ରିତ ହୋଇଥିଲେ। ଆଗକୁ ଏଠି ପ୍ରାଚୀ ସାଗର ମେଳା ହେବ।
ମୁଁ ଆଜ୍ଞା 99 ମହାବାତ୍ୟା 99ଠୁ ଏଠି ରହୁଛି। ଆଉ 99ରେ ଆଜ୍ଞା ମୁଁ ରହିଯାଇଥିଲି ଘରେ, କାନ୍ଥ ତଳେ ରହିଯାଇଥିଲି। ପ୍ରଭୁ ଯାଇ ପହଞ୍ଚିଲେ, ମୋ ଆଣ୍ଠୁରେ ହାତ ବାଡ଼େଇ ଡାକିଛନ୍ତି। ମୁଁ ଆଖି ଖୋଲି ନ ଚାହିଁକି ପ୍ରଭୁଙ୍କୁ ତିନି ସାଲିଆ ଟର୍ଚ ତିନି ପାରେ ପକେଇଛି। ତାପରେ ଆଖି ଖୋଲି ଚାହିଁଲା ଭିତରେ ଆଉ ଦେଖିଲି ଚାରିଜଣ ଛିଡ଼ା ହେଇଛନ୍ତି। ସେଇଠୁ ଭୟ ଲାଗିଲା, ଜଣା କାନ୍ଦିଲି। ସେଇଠୁ ପ୍ରଭୁ ପଳେଇ ଆସିଲେ। ତାପରେ ଫେରେ ପ୍ରଭୁ ଯାଇକି ଡକେଇଲେ। ଡକେଇଲା ଭିତରେ ମୁଁ ଆସିକି ଏଠି ତାଙ୍କ ସେଇଠୁ ଆସିକିରି ଗୋଟେ ପିଲାକୁ ଡାକିକିରି ଏଠି ତଡ଼ାତଡ଼ି କରି ପ୍ରଭୁଙ୍କୁ ଉଦ୍ଧାର କରିକିରି ଏଇଠି ରହୁଛି। ଆଉ
ତେବେ ସାର୍, ଯେଉଁ ମନ୍ଦିରଟି ଥିଲା ପୂର୍ବରୁ ଶୁଣିବାକୁ ମିଳୁଛି ଏବଂ ଆମେ ମଧ୍ୟ ଯେତେବେଳେ ସେ ପୂଜାରୀଙ୍କ ସହିତ କଥା ହେଉଥିଲୁ, ସେ ମଧ୍ୟ ଆମକୁ ସୂଚନା ଦେଖାଉଥିଲେ ଯେଠି ଗୋଟେ ପ୍ରାଚୀନ ମନ୍ଦିର ମଧ୍ୟ ରହିଥିଲା। ତେବେ ମନ୍ଦିର କିଏ ତୋଳିଥିଲେ ଏବଂ କେବେ?
ଇତିହାସ ପ୍ରମାଣ କରେ ଆମର ପଞ୍ଚଦଶ ଶତାବ୍ଦୀର ପ୍ରତାପରୁଦ୍ର ଦେବ ଯେତେବେଳେ ଆସିଥିଲେ, ସେ ପ୍ରତାପରୁଦ୍ର ଦେବ ପ୍ରତ୍ୟହ ଆମର ଏ ସ୍ଥାନରେ ପ୍ରାଚୀରେ, ପ୍ରାଚୀ ନିକଟସ୍ଥ ଅଛନ୍ତି ଏଠି ପାତାଳ ଶିବ ଲିଙ୍ଗ, ଶିବଶମ୍ଭୁ। ଇଏ ହେଉଛି ସ୍ୱୟମ୍ଭୁ ଲିଙ୍ଗ, ପାତାଳ ଲିଙ୍ଗ ଏବଂ ପଶ୍ଚିମା ଶମ୍ଭୁ।
ଆଙ୍କର ମହିମା ମଧ୍ୟ ଅପାର। ଏଇ ଯେଉଁ ପ୍ରତାପରୁଦ୍ରପୁର ଗାଁ ଅଛି, ଏ ପ୍ରତାପରୁଦ୍ରପୁର ରାଜାଙ୍କର ନାମ ଅନୁସାରେ ଏ ଗ୍ରାମର ନାମ ହେଉଛି ପ୍ରତାପରୁଦ୍ରପୁର। ଏଇଟା ହେଉଛି ଆଖଣ୍ଡଳେଶ୍ୱର ମହାଦେବ। ଆଖଣ୍ଡଳେଶ୍ୱର ମହାଦେବ କୁହାଯାଏ, ଏ ନିର୍ମାଣ କରିଥିଲେ ବୋଲି କୁହାଯାଏ, ପୁରାଣର ମତ ପ୍ରକାଶ କରାଯାଏ, ଇତିହାସ ପ୍ରମାଣ କରେ। ପ୍ରତାପରୁଦ୍ର ଦେବ ଏଠି ଗୋଟେ ଗ୍ରାମ ବସିଥିଲେ, ଆଉ ହେଉଛି ପ୍ରତାପରୁଦ୍ରପୁର ଶାସନ, ଯେଉଁଠି ସ୍ୱୟଂ ଶିବଲିଙ୍ଗ ପୂଜା ପାଉଛନ୍ତି ଆଖଣ୍ଡଳେଶ୍ୱର, ଏବଂ ତା ପାଖରେ ଅଛନ୍ତି ପ୍ରାଚୀ ବ୍ରହ୍ମା।
ସାର୍, ଆମେ ସାଧାରଣତଃ ପୁରାଣ ମତ ଅନୁସାରେ ଯଦି ଯିବା, ବ୍ରହ୍ମାଙ୍କର ଚତୁର୍ମୁଖ ଥିଲା, କିନ୍ତୁ ଶିବଙ୍କର ଚାପୁଡ଼ା ମାଡ଼ରେ ସେ ମୁଣ୍ଡଟି ଛିଡ଼ି ପଡ଼ିଲା, ସେ ତ ଅଲଗା କଥା। କିନ୍ତୁ ଆମେ ଯେବେ ବି ଦେବାଦେବୀ ମନ୍ଦିରରେ ଦେଖିଥାଉ, କୌଣସି ପାର୍ଶ୍ୱ ଦେବାଦେବୀ ହିସାବରେ ବ୍ରହ୍ମାଙ୍କର ମୂର୍ତ୍ତିଟିଏ ଥାଏ ବା ଚିତ୍ର ଅଙ୍କିତ ହୋଇଥାଏ। କିନ୍ତୁ ଏଠି ବିଶେଷ ଭାବେ ଆମେ ଗୋଟିଏ ସ୍ୱତନ୍ତ୍ରତା ଦେଖିବାକୁ ପାଇଲୁ, ବ୍ରହ୍ମାଙ୍କର ଏଠି ଚାରି ମୁଣ୍ଡ ଅଛି। ଏ ନେଇ କ'ଣ କହିବେ?
ସେଇ ତ ଉଦ୍ଦେଶ୍ୟ। ଯେତେବେଳେ ଆମର ପୁରାଣ, ଶିବ ପୁରାଣକୁ ଯଦି ଆମେ ଯିବା, କପିଳ ମୁନିଙ୍କର ସେ ତ ପୁରାଣ ପ୍ରସଙ୍ଗ, ବ୍ରହ୍ମା ଜାବଡ଼ା, ଯେଉଁ ବ୍ରହ୍ମା ଯେଉଁ ଗାଈ ଖାଇଗଲେ, ଶିବ ଜାବଡ଼ା ମାରିଲେ, ସେ ତ ପୁରାଣ ପ୍ରସଙ୍ଗ କଥା ଯିବାନି, ବଢ଼େଇବାନି, କାହିଁକିନା ଲଙ୍ଗରିଙ୍ଗ ହେଇଯିବ। କିନ୍ତୁ ଏଠି ଯେଉଁ ଚତୁର୍ମୁଖ ବ୍ରହ୍ମା ରହିବାର କାରଣ, ଇଏ ଆଦି ବ୍ରହ୍ମା। ଆଦି ବ୍ରହ୍ମା ଯେମିତି ପୁଷ୍କର ତୀର୍ଥରେ ଅଛନ୍ତି, ସେମିତି ପ୍ରାଚୀ ହେଉଛି ପୁରାତନ ସଂସ୍କୃତି। ପ୍ରାଚୀ ହେଉଛି ଗଙ୍ଗାଠାରୁ 120 ବର୍ଷ ବଡ଼। ଏ ଯେଉଁ ଯେତେବେଳେ ପ୍ରାଚୀକୁ ଆଣିଥିଲେ, ଗଙ୍ଗାକୁ ସମସ୍ତ ତୀର୍ଥକୁ ଆବାହନ କରିଥିଲେ, ସେତେବେଳେ ବ୍ରହ୍ମା ଚତୁର୍ମୁଖ ବ୍ରହ୍ମା ହେଇକି ଥିଲେ। ଏବଂ ଏଇ ଚତୁର୍ମୁଖ ବ୍ରହ୍ମା ଏଇ ସ୍ଥାନରେ ହିଁ କୁଶବଣ ଆପଣ ଦେଖିବେ, କୁଶବଣ ଅଧିକା କେଉଁଠି ଦେଖିବେନି, ଏଇ ପ୍ରାଚୀର ତଟରେ ବେଶୀ ଦେଖିବେ ଆପଣ କୁଶବଣ ରହିଥାଏ। ତେଣୁକରି କୁଶକୁ ଧାରଣ କରିଥିଲେ କିଏ ନା ବ୍ରହ୍ମା। ଏବଂ ପୁରାଣ ମତରେ ବ୍ରହ୍ମାଙ୍କ ଦାଢ଼ିରୁ ମଧ୍ୟ କୁଶର ଉତ୍ପତ୍ତି ହେଇଛି, ସେ ଯେ ପୁରାଣ ମତ ଦିଏ ବ୍ରହ୍ମାଙ୍କ ଦାଢ଼ିରୁ। ତେଣୁକରି ଏ ସ୍ଥାନ ହେଉଛି କୁଶବଣ। ଏବଂ ବ୍ରହ୍ମା ଏଠି ଚତୁର୍ମୁଖ ରୂପରେ ହେଇକି ପ୍ରଥମ ଯଜ୍ଞର ହବନ କାମ କରିଥିଲେ ଏଇ ପ୍ରାଚୀ କୂଳରେ। ସମସ୍ତ ଦେବତାମାନଙ୍କୁ, ସମସ୍ତ ତୀର୍ଥମାନଙ୍କୁ ତାଙ୍କ ମନ୍ତ୍ର ଆବାହନ ଦ୍ୱାରା ଏଇ ପ୍ରାଚୀ ଗର୍ଭକୁ ହିଁ ଡାକିଥିଲେ। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ଏଇ ସ୍ଥାନରେ ପ୍ରାଚୀ ଚତୁର୍ମୁଖ ବ୍ରହ୍ମା ରୂପରେ ପୂଜା ପାଉଛନ୍ତି।
ସାର୍, ଆଉ ଗୋଟିଏ ବିରଳ ଦୃଶ୍ୟ ମଧ୍ୟ ଆମେ ଦେଖିଲୁ ଯେ ବ୍ରହ୍ମାଙ୍କ ପାଦ ତଳରେ ହନୁମାନ ମଧ୍ୟ, ହନୁମାନ ସେଠି ମଧ୍ୟ ତାଙ୍କ ପାଦ ତଳକୁ ରହିଛନ୍ତି। ୟାର ବିଶେଷତ୍ୱ କ'ଣ? ଏହା ପଛରେ ରହସ୍ୟ କ'ଣ ରହିଛି?
ହନୁମାନ ଯିଏ ହେଉଛନ୍ତି ଏକାଦଶ ରୁଦ୍ର। ଶଙ୍କରଙ୍କର ଯେଉଁ ଏକାଦଶଟା ରୁଦ୍ର ଅଛି, ତା ମଧ୍ୟରୁ ଏକାଦଶ ରୁଦ୍ରକୁ କାହାକୁ କହନ୍ତି? ଶଙ୍କର ଭଗବାନ କହନ୍ତି। ଯେହେତୁ ଏଠି ଶଙ୍କର ଭଗବାନ ଅଛନ୍ତି, ପଶ୍ଚିମା ଶମ୍ଭୁ ଅଛନ୍ତି, ଏବଂ ଏଇ ନିକଟ ପ୍ରାଚୀ ନିକଟରେ ଗୋଟିଏ ସ୍ଥାନ ଅଛି ଦୁଦୁରାବସ୍ତ। ସେ ଦୁଦୁରାବସ୍ତରେ ମାଳିକା ପ୍ରମାଣ ଅନୁସାରେ ଗଲେ ଆମର ବିଭାଣ୍ଡକ ଋଷି ରହିଛନ୍ତି ଭିଙ୍ଗାରପୁରରେ, ଯେଉଁ ଯାହା ନାଁରେ ହେଇଛି ଆମର ବକ୍ରେଶ୍ୱର ମହାଦେବ। ସେଇ ନିକଟରେ କିଛି ବାଟରେ ଗଲେ ଆପଣ ଦେଖିବେ ସେଠି ଗୋଟେ ଦୁଦୁରାବସ୍ତ। ସେ ଦୁଦୁରାବସ୍ତରେ ହନୁମାନ ଆଣ୍ଠେଇ ପଡ଼ିଛନ୍ତି। ସେଠି ମଧ୍ୟ ହନୁମାନଙ୍କର ବିଗ୍ରହ ରହିଛି। କେଉଁଠି? ଏଇ ନିକଟ ପ୍ରାଚୀ ଗର୍ଭରେ। ସେଇ ହନୁମାନ ପ୍ରାୟତଃ ଯେତେବେଳେ ଜାଣିଲେ, ପ୍ରଥମ ଯେତେବେଳେ ଏଇଠି ଯଜ୍ଞ କଲେ ବ୍ରହ୍ମା, ତ୍ରେତୟା ଯୁଗର କଥା, ସେଇ ହନୁମାନ ଆସିକିରି ବ୍ରହ୍ମାଙ୍କ ପାଦ ଧରିକି ଗୁହାରି କରିଥିଲା, ପ୍ରଭୁ ଏବଂ ମୋରି ପାଇଁ ଏ ପ୍ରାଚୀ ତୀର୍ଥରେ ମୁଁ ଟିକେ ସ୍ନାନ କରିବାକୁ ମୋତେ ସୌଭାଗ୍ୟ ପ୍ରଦାନ କରନ୍ତୁ। ତେଣୁ ଏଇ ଜାଗାରେ ଗୋଟିଏ ଦିନ ଅକ୍ଷୟ ତୃତୀୟା ଦିନ ସମସ୍ତ ଦେବତା, ସମସ୍ତ ବାନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତ ଦେବାଦେବୀ ଆସିକି ଗୋଟିଏ ଦିନ ଅକ୍ଷୟ ତୃତୀୟାରେ ଏଠି ସ୍ନାନ କରନ୍ତି। କେଉଁଠି ନା ପ୍ରାଚୀ ଗର୍ଭରେ। ସେଇଥିପାଇଁ ଅନୁରୋଧ କରିବାକୁ ଆସିଥିଲେ ହନୁମାନଜୀ ବ୍ରହ୍ମାକୁ, ମୋତେ ମଧ୍ୟ ସେ ତର୍ପଣରେ, ମୋତେ ସେ ସ୍ନାନରେ ବା ମୋତେ ସେ ତୀର୍ଥରେ ଟିକେ ସୁଯୋଗ ଦିଅନ୍ତୁ, ମୁଁ ବୁଡ଼ ପକାଇବି। ସେଇ ଉଦ୍ଦେଶ୍ୟରେ ହନୁମନ୍ତ ମହାରାଜ ବ୍ରହ୍ମାଙ୍କ ପାଦକୁ ଧରିଛନ୍ତି।
ଆଉ ଗୋଟିଏ କଥା ମଧ୍ୟ ସାର୍ ଶୁଣିଛୁ ଯେ ଏ ଗାଁରୁ ମଧ୍ୟ ଜଗନ୍ନାଥଙ୍କ ପାଇଁ ଦାରୁ ଯାଇଥିଲା, ଏଇଟା କେବେକାର କଥା?
ଜଗନ୍ନାଥଙ୍କ ଦାରୁ ତ ଅନେକ ବାର ଯାଇଛି, କିନ୍ତୁ 1912 ମସିହାରେ ଏଠୁ ଦାରୁ ଯାଇଛି। 1912 ମସିହାରେ ଶ୍ରୀମନ୍ଦିର ସତ୍ୱଲିପି ଅନୁସାରେ 1912 ମସିହାରେ ନୂଆସାହିରେ ଗୋଟେ ଗ୍ରାମ ଅଛି, ଏବେ ବି ମଧ୍ୟ ସେ ଜାଗା ଅଛି ହଳଦୀପଡ଼ା, ମାନେ ଏବେ ବି ସେ ଜାଗା ଦେଖିବେ ହଳଦିଆ ହଳଦିଆ ବୋଲି ସେ ସ୍ଥାନ ରହିଛି। ସେଠି କୌଣସି ଜଗନ୍ନାଥଙ୍କ ମୂର୍ତ୍ତି ହେଇନି, କାହିଁକିନା 1912 ମସିହା କଥା ହେଲେ ନା। 1912 ମସିହାରେ ମା ମଙ୍ଗଳାଙ୍କ ନିର୍ଦ୍ଦେଶ ଅନୁସାରେ ସେଠୁ ଦାରୁ ଯାଇଛି। 1912 ମସିହାରେ ସେ ସ୍ଥାନ ଏବେ ମଧ୍ୟ ସୁରକ୍ଷିତ ହେଇ ରହିଛି ଏବଂ ସେଠି ପଞ୍ଚସଖାମାନଙ୍କର ମଧ୍ୟ କିଛି ଲୀଳା ଆଗକୁ ହେବ। ଏବଂ ପ୍ରଥମ ଏ ଯେଉଁ 1912 ମସିହାରେ ଏଠାରୁ ଜଗନ୍ନାଥଙ୍କ ଦାରୁ ଯାଇ ଦାରୁ ବିଗ୍ରହ ନିର୍ମାଣ କରାଯାଇଥିଲା।
ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଲେ ଏବଂ ଏଠି ଯେଉଁ କିମ୍ବଦନ୍ତୀ ମାନ ଥିଲା ବ୍ରହ୍ମାଙ୍କ ମନ୍ଦିରକୁ ନେଇ ଆମ ସହିତ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ, ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତରେ ନୂଆସାହି ଗ୍ରାମରେ ଥିବା ବ୍ରହ୍ମାଙ୍କ ମନ୍ଦିର ବିଷୟରେ। ସାରା ଦେଶରେ ଏକମାତ୍ର ସ୍ଥାନ ପୁଷ୍କର ତୀର୍ଥ, ଯେଉଁଠି ବ୍ରହ୍ମାଙ୍କ ମନ୍ଦିର ଥିଲା ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ଆମ ଓଡ଼ିଶାରେ ଥିବା ଏହି ବିରଳ ଏବଂ ଲୁକାୟିତ ମନ୍ଦିରକୁ ନେଇ ଯାହା ବି କିମ୍ବଦନ୍ତୀ ଥିଲା, ଆମ ସହିତ ଆଲୋଚନା କରୁଥିଲେ ଜଗନ୍ନାଥ କଥା ସଂସ୍କୃତିର ଗବେଷକ ଶ୍ରୀଯୁକ୍ତ କାହ୍ନୁଚରଣ ପରମାଣିକ ମହାଶୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।